ଫ୍ଲୋର ଟେଷ୍ଟକୁ ନେଇ ସସପେନ୍ସ। ମହାରାଷ୍ଟ୍ର ମହାନାଟକରେ ନୂଆ ମୋଡ଼। ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ବହୁମତ ସାବ୍ୟସ୍ତ କରିବା ପାଇଁ ରାଜ୍ୟପାଳ ଦେଇଥିବା ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଶିବସେନା। ସର୍ବୋଚ୍ଚ କୋର୍ଟରେ ପିଟିସନ ଦାୟର କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ସୁନୀଲ ପ୍ରଭୁ। ପିଟିସନକୁ କୋର୍ଟ ଗ୍ରହଣ କରିବା ସହ ଆଜି ସନ୍ଧ୍ୟା 5ଟାରେ ଏହାର ଶୁଣାଣି କରିବେ ବୋଲି କହିଛନ୍ତି। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ବହୁମତ ସାବ୍ୟସ୍ତ କରିବାକୁ ଶିବସେନାକୁ ଡେଡଲାଇନ୍ ଦେଇଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସ୍ୱତନ୍ତ୍ର ଅଧିବେଶନ ଡାକି ଫ୍ଲୋର ଟେଷ୍ଟ ଦେବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରିବା ପ୍ରକ୍ରିୟା ଜାରି ରହିଥିବା ବେଳେ ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅସାମ୍ବିଧାନିକ ବୋଲି ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି। ସେପଟେ ଆଗାମୀ ରଣନୀତିକୁ ନେଇ କିଛି ସମୟ ପରେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଘରେ ବିଧାୟକ ଦଳ ବୈଠକରେ ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। ସେପଟେ ଆଜି ଅପରାହ୍ନରେ ଏକନାଥ ସିନ୍ଦେଙ୍କ ବିଦ୍ରୋହୀ ଗୋଷ୍ଠୀ ଆଜି ଗୌହାଟୀରୁ ଗୋଆ ଯିବା କାର୍ଯ୍ୟକ୍ରମ ଥିବାବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ଫ୍ଲୋର ଟେଷ୍ଟକୁ ନେଇ କିଛି ଚିନ୍ତା ନାହିଁ, ଆମ ସହ 50 ବିଧାୟକଙ୍କ ସମର୍ଥନ ରହିଛି ବୋଲି ଏକନାଥ ସିନ୍ଦେ କହିଛନ୍ତି। ବର୍ତ୍ତମାନର ସ୍ଥିତି ଅନୁସାରେ ମହାରାଷ୍ଟ୍ର ବିଧାନସଭାରେ ମୋଟ ଆସନର ରହିଛି 287। ଏମ୍ଭିଏ ମେଣ୍ଟରେ ଥିବା ଏନ୍ସିପିର 53, ଶିବସେନାର 17 ଏବଂ କଂଗ୍ରେସର 44 ବିଧାୟକ ଅଛନ୍ତି। ବିଦ୍ରୋହୀ ସିନ୍ଦେ ଗୋଷ୍ଠୀର ସଦସ୍ୟ ଅଛନ୍ତି 38। ବିଜେପିର 106 ବିଧାୟକ ଥିବାବେଳେ ସ୍ୱାଧୀନ ଓ ଅନ୍ୟାନ୍ୟ ବିଧାୟକଙ୍କ ସଂଖ୍ୟା 29।